ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ ତୋରି ପାଇଁ ତୋ ପାଇଁ। ଏହି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ରାମ ରୋହି ମୁହଁରେ କହିବେ, ରୋହି ଆଗରେ ରୋହିକୁ, ମୁଁ ସେୟା ହିଁ କହିବି ପ୍ରକୃତ ସତ କ'ଣ ଆଉ ଦୋଷୀ। ତାପରେ କଥା ଶୁଣି ରୋହିକୁ ଗୋଟେ ସକ୍ ଲାଗିଯିବ ସାଙ୍ଗମାନେ। ତାପରେ ରୋହି ମନେ ମନେ ଭାବିବ, କହିବ, ଏସବୁ ଯାହା ବି ହେଉଛି ଏସବୁର କାରଣ ହେଉଛି ସେ ଚିକି, ଚିକି ପାଇଁ ଏସବୁ ହେଉଛି। ତାପରେ ସାଙ୍ଗମାନେ, ଏତିକି ସେ କହିଲା ବେଳେ ଏପଟେ ଚିକି ଆଉ ତା ସାଙ୍ଗ ରୁମ୍ରେ ଥିବେ। ଆଉ ଯେତେବେଳେ କଲିଂ ବେଲ୍ ବାଜିଥିବ ତାଙ୍କ ରୁମ୍ର, ସେତେବେଳେ ଚିକିର ସାଙ୍ଗ କହିବ, ଏ ପିଜା ବାଲା ଆସିଗଲା ବୋଲେ, ପିଜା ଅର୍ଡ଼ର କରିଥିଲେ ଯେଉଁ ଆସିଗଲା, ମୁଁ ଯାଉଛି ଆଣିବାକୁ, ତୁ ଥା। ତାପରେ ଚିକି କହିବ, ନା ନା ନା, ତୁ ନା, ମୁଁ ଯାଉଛି, ମୁଁ ଆଣି ଯାଉଛି। ଯେତେବେଳେ ସେ ଯିବେ ପିଜା ଆଣିବା ପାଇଁ, ସେ ପିଜା ଆଣିଯିବେ ଆଉ ସେଇ ଡେଲିଭରି ବୟକୁ କହିବେ, thank you ଭାଇ। ତାପରେ ସେ ଯେତେବେଳେ ସେ ଫେରିକି ଆସୁଥିବେ, ସେତେବେଳେ ସେ ପଛପଟୁ ତାକୁ ପାଟି ମଜେଇ, ତାକୁ କ'ଣ ଗୋଟେ ନାକରେ କ'ଣ ଗୋଟେ ଶୁଙ୍ଘେଇ, ତାପରେ ତାକୁ ବେହୋସ କରିନେବେ ଆଉ କିଡ଼ନାପ୍ କରିକି ନେଇଯିବେ। ହେଲେ ସାଙ୍ଗମାନେ, ଏଇ ଯେଉଁ ଡେଲିଭରି ବୟଟା ଯିଏ ଆଣିଦେଇଥିଲା ସେ କିଏ, ସିଏ କାହାର କାମରେ ଆସିଥିଲା? ଏଟା ସବୁ ମୁଁ ଯାହା ଭାବୁଛି ରୋହିର ପ୍ଲାନିଂ, ରୋହି ଏସବୁ ବଟେଇଥିଲା ଆଉ ୟାକୁ କିଡ଼ନାପ୍ କରିବା ପାଇଁ। ହେଲେ ସାଙ୍ଗମାନେ, କ'ଣ ରୋହିର ପ୍ଲାନିଂ ସକ୍ସେସ୍ ହେଇଯିବ? ଆଉ ଯିଏ ଆଣିଦେଇଥିଲା ଡେଲିଭରି ତା ନାଁ କ'ଣ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କ ମତାମତ ନିଶ୍ଚୟ ଦେବେ। ଆଉ କ'ଣ କିଏ ରକ୍ଷା କରିବ ଚିକିକୁ, ତାହା ବି ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ, ସଞ୍ଜିତ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।